କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ କାକିଗାଁ ଗ୍ରାମର ପୁନେଇ ହନ୍ତାଳ ସ୍ୱର୍ଗତ ଶୁକ୍ରା ହନ୍ତାଳ କେରମେଲାଙ୍କ ପତ୍ନୀ ପୂର୍ବରୁ ରେଗୁଲେସନ 2ର T/956 ଓଡ଼ିଶା ଅନୁସୂଚିତ ଅଞ୍ଚଳ ସ୍ଥାନାନ୍ତରଣ ଏକ ମାମଲା US 3A ଆରମ୍ଭ କରିଛି ଏବଂ OSDLR ଅର୍ଥାତ୍ ସ୍ୱତନ୍ତ୍ର ଡ୍ୟୁଟିରେ ଥିବା ଅଧିକାରୀ ଭୂମି ସଂସ୍କାର ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଯେଉଁମାନେ ମୋ ସମ୍ପତ୍ତି ବେଆଇନ ଭାବେ ଜବରଦଖଲ କରିଆସୁଛନ୍ତି, OSATIF case number 1/2022 ଭାବରେ ସମାନ ପଞ୍ଜୀକୃତ ହୋଇଥିଲା। ବିପରୀତ ଦଳ ସେମାନଙ୍କ କାଉଣ୍ଟର ଦାଖଲ କରିଥିଲେ। ବିରୋଧୀ ଦଳମାନେ OSATIF case number 10/1980ରେ ଅନୁମତି ପ୍ରଦାନ କରିବା ପରେ ସମ୍ପତ୍ତି କ୍ରୟ କରିଥିବା ଦାବି କରିଥିଲେ ଏବଂ ଏହି ସମ୍ପତ୍ତି ଆଇନଗତ ଭାବରେ ଦଖଲ କରିବାକୁ ଦାବି କରିଥିଲେ। OSDLR ଦ୍ୱାରା କରାଯାଇଥିବା ଭେରିଫିକେସନ ଉପରେ ଉକ୍ତ ଅନୁମତି ଆଦେଶ ଏକ ନକଲି ରୂପ ପରିଣତ ହୋଇଥିଲା। ଉଭୟ ପକ୍ଷରେ ଶୁଣାଣି ପରେ ଶିଖାଯାଇଥିବା OSDLR video order 25/10/2023ରେ ଦାଖଲ ହୋଇଥିବା ଆବେଦନକୁ ଅନୁମତି ଦେଇଛି ଏବଂ ମୋ ସପକ୍ଷରେ ସମାନ ପୁନଃ ସ୍ଥାପିତ କରିଛି ଏବଂ ଏହି କାର୍ଯ୍ୟାଳୟକୁ ମୋ ସପକ୍ଷରେ ସମାନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ହୋଇଛି। ଏହା ପୂର୍ବରୁ 28 ଡିସେମ୍ବର 2023ରେ ହେବ ବୋଲି କହିଥିଲେ। ଧାର୍ଯ୍ୟ ସମୟ ସମାପ୍ତ ହୋଇଛି, ତେଣୁ ଆମେ ତୁମକୁ ଜମିର ଖାଲି ସ୍ଥାନ ତାଲିକାରେ ହସ୍ତାନ୍ତର କରିବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ନିର୍ଦ୍ଧାରିତ ସମୟସୀମା ମୋ ସପକ୍ଷରେ ହୋଇଥିବାରୁ ପୂର୍ବ ସୂଚିତ ରେଗୁଲେସନ ପତ୍ର ଦ୍ୱାରା ମୋ ଜମି ଫେରସ୍ତ ପାଇବା ପାଇଁ ଏହାକୁ ଭିତ୍ତି କରି ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ଭିତ୍ତି କରି ତହସିଲଦାର କେତେକ ବ୍ୟକ୍ତି ଏହି ଜମି କିଣିଥିବା ଷ୍ଟେ ଅର୍ଡର କରିଥିବା ନେଇ ତହସିଲଦାର କହିବା ପରେ ଲୋକଙ୍କୁ ଫେରାଇ ଦେଇଥିଲେ। ଏହାକୁ ନେଇ ଉପରସ୍ଥ ଅଦାଲତକୁ ଯିବେ ବୋଲି ପୁନେଇ ହେନ୍ତାଳ କହିବା ସହ ଆଦିବାସୀଙ୍କ ନ୍ୟାୟ ଦାବିକୁ ନେଇ କପି SDLR ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ, କୋରାପୁଟ 5T ସଚିବ ଏବଂ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ ଦିଆଯାଇଥିବା ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ହେଉଛି ଶେଷାଦ୍ରି ପାଣିଗ୍ରାହୀ, ଆଡ଼ଭୋକେଟ୍ ଅଛି କୋରାପୁଟରେ। ଆମେ ଗୋଟେ କେସ୍ ଫାଇଲ୍ କରିଥିଲୁ। ପୁନେଇ ହନ୍ତାଲ ଯିଏ ଅଛନ୍ତି, ଗିରିମ ପୁନେଇ ହନ୍ତାଲ, ତାଙ୍କେ ଗୋଟେ କେସ୍ ଫାଇଲ୍ କରିଥିଲେ। ସବସିକ୍ୱେଣ୍ଟଲି ଆମ ଫେଭରରେ ଅର୍ଡ଼ର ହେଇଛି। ରେଭିନ୍ୟୁ ରେକର୍ଡ଼ ଭେରିଫାଇ କଲା ପରେ ପ୍ଲସ୍ ଏଭ୍ରି ସାଇଡ଼୍ରୁ ଭେରିଫିକେସନ୍ କଲା ପରେ ଆମ ଫେଭରରେ ଗୋଟେ ଅର୍ଡ଼ର ହେଇଥିଲା କି ଯେଉଁ ରେଜିଷ୍ଟ୍ରେସନ୍ ଅର୍ଡ଼ର ଗୋଟେ କରାହେଇଥିଲା 2 ଏକର 28 ସେଣ୍ଟ, 2.28 ସେଣ୍ଟ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ଅର୍ଡ଼ର କରିଥିଲା ସେମିତି ଗୋଟେ ଜାଗା ଉପରେ। ତ ତାପରେ ଆସିକି ଆମେ ସବ୍ କଲେକ୍ଟର ଅର୍ଡ଼ର ଯେଉଁଟା ହେଲା, ସବ୍ କଲେକ୍ଟର ତାକୁ କମ୍ୟୁନିକେଟ୍ କରିଥିଲେ ତହସିଲଦାର ସେମିଲିଗୁଡ଼ାକୁ। ତହସିଲଦାର ସେମିଲିଗୁଡ଼ା ଏଭ୍ରି ହାଉସ୍ ହୋଲ୍ଡ, ଯେତିକି ଜଣ ସେଠି ହାଉସ୍ ହୋଲ୍ଡ ଅଛନ୍ତି ଆଉ ଯେତିକି ଲ୍ୟାଣ୍ଡ ହୋଲ୍ଡର ଅଛନ୍ତି, ଆରାଉଣ୍ଡ 33 ଜଣଙ୍କୁ ତାଙ୍କେ ଗୋଟେ ନୋଟିସ୍ କରିଥିଲେ କି 27 ତାଙ୍କୁ ଲାଷ୍ଟ ଡେଟ୍ ଦିଆହେଇଛି, 27 ଭିତରେ ତାଙ୍କୁ ସେ ଲ୍ୟାଣ୍ଡ ଭେକେଟ୍ କରାହେବ ଆଉ ସେ ଟୋଟାଲ୍ ଲ୍ୟାଣ୍ଡଟାକୁ ଟ୍ରାନ୍ସଫର୍ କରାଯିବ in the name of Punei Hantal Girim.
ମୁଁ ରନିତ ମାଛ। ମୁଁ ଆସିଥିଲୁ ଆଜି ଆମେ ସମସ୍ତେ ମିଶିକି ତହସିଲ ଅଫିସ ସେମିଲିଗୁଡ଼ାରେ ଆସିଥିଲୁ, କାହିଁକିନା ମୋ ପାଖରେ ଆସିଥିଲେ ମୋ ନିଜ ଲୋକ ହେବେ ପୁନେଇ ଗିରି ମନ୍ତାଲ ଯିଏ, ତାଙ୍କ ପାଇଁ ଆମେ ସାହାଯ୍ୟ କଲୁ ଆଉ ଆମେ ଆଇନ ହିସାବରେ ଯାଇକି କେସ୍ ଲଢ଼ିଲୁ ଆଉ ଜିତିଲୁ। ବହୁତ ଟାଇମ୍ ଲାଗିଲା କିନ୍ତୁ ଜିତିଲୁ। ଯେତେବେଳେ ଆମେ ରେଷ୍ଟୋରେସନ୍ ୱାରେଣ୍ଟ ଜାରି ହେଲା ଆଉ ତହସିଲଦାରଙ୍କୁ ପୋଜିସନ୍ ଆମକୁ ଦେବା ପାଇଁ 30 ଦିନ ଭିତରେ, ତହସିଲଦାର ସେ ଜିନିଷକୁ ଆମେ ଆଜି ହେଉଛି ଲାଷ୍ଟ ଡେଟ୍, ସେଥିଲାଗି ଆମେ ଆସିଲୁ। ତାଠୁ ଦୁଇ ତିନି ଥର ଆଗରେ ଆସିଲୁ। ତାଙ୍କର ରେସ୍ପନ୍ସ ଠିକ୍ସେ ନଥିଲା ଆମ ପ୍ରତି, ହଁ ନାଇଁ ହଁ ନାଇଁ ଦେଖିବୁ ବୋଲି। ହେଲେ ବି ଆମେ ଜଗିଥିଲୁ। ଆଜି ଯେତେବେଳେ ଏତେ ଦିନ ଆଇନ ହିସାବରେ ରହିଲୁ, ତ ଆଉ କିଛି ଦିନ କାହିଁକି ଜଗିଦେବାନି କହିକି ରହିଲୁ। ତ ଆଜି ଯେତେବେଳେ ଲାଷ୍ଟ ଡେ ଆମେ ଆସିଲୁ, ତ ତାଙ୍କେ କହିଲେ ଯେ ହାଇକୋର୍ଟରୁ ଷ୍ଟେ ଆସିଛି କିଛି ଜିନିଷର। ଟୋଟାଲ୍ ଲ୍ୟାଣ୍ଡ 2 ଏକର 28 ସେଣ୍ଟରୁ ଇଣ୍ଡିଭିଜୁଆଲି ଯାହାର ଯେତିକି ଅଛି, ଆଜି ସେଇଟା 5 ସେଣ୍ଟ ହେଇପାରେ, 10 ସେଣ୍ଟ ହେଇପାରେ, ଯାହା ବି ହେଇପାରେ, ଇଣ୍ଡିଭିଜୁଆଲି ଅଛି। ତ ଆମକୁ ସେ ଜିନିଷ ଛାଡ଼ିକିନା ଆମେ ତାଙ୍କୁ ଗୋଟେ ଜିନିଷ ଆହୁରି ଗୋଟେ ଜିନିଷ ବି କହିଲୁ, ଆମେ ଆଜି ମଣିଷତ୍ୱ ଦୃଷ୍ଟିରେ ଆମେ କାହା ଘର ଫର ଭାଙ୍ଗିବାର ନାହିଁ ଆଉ କିଛି କରିବାର ନାହିଁ, ଆଉ ଯାହା ଖାଲି ଜାଗା ଅଛି ଆମକୁ ଦେଇଦିଅ, କାହିଁକି ମାନେ ସେ ଲେଡ଼ିକୁ ରହିବାକୁ ଖାଇବାକୁ ଠିକ୍ସେ ନାହିଁ।
ଆସିଥିଲି ଜାଗା ପାଇଁ। ମୋର ରାନୀ ମାଝିଟା ଦେଇ ଦିଅନ୍ତୁ ନାହିଁ, ଜିତିଗଲି, ଦେବା ପାଇଁ ମୁଁ ଇଏ କଲାନି, ଦେଇଦିଅନ୍ତୁ। ମୁଇଁ କେସ୍ରେ ଜିତିଲି ଆସି ମୁଇଁ ନେବା ପାଇଁ ଚାହିଁଲିନି। ମୁଇଁ ଯେଉଁଟା ହେବି ତାପରେ ପାଇଁ ଆରି କେମିତି ଆଦିବାସୀ ପାଇଁ ତ ମୁଇଁ ଜିତି କରି ଇଏ ହେଲି ଆସି, ଆର୍ ସେମାନେ ନଦେଲେ ତାଙ୍କର ପାଇଁ ମୁଇଁ ଯେଉଁଟା ହେଲେ ହେବି।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 Odisha.